Good morning friends, welcome back to my channel. ବହୁତ ଦିନ ପରେ ଆଜି ନେଇକିନା ଆସିଛେଁ 10 ମିନିଟ୍ରେ କେନ୍ତା ଚିଲି ପନିର ବନାମା ଯେ, ତ ଦେଖିନଉ। ଏଥିର୍ ଲାଗି ଆମେ ଫାର୍ଷ୍ଟ ନେମା ଗୋଟେ ବାଉଲ୍ ଆଉ ସେଥିରେ ଦେଇଦେମା 2 ଚାମଚ ମଇଦା। ଦେଖୁନ୍, ମୁଇଁ 2 ଚାମଚ ମଇଦା ଦେଇଦେଲି। ତାପରେ ଏଥିରେ ଆମେ ଦେଇଦେମା ସେହି ସେମ୍ ଚାମଚରେ ହାଫ୍ ଚାମଚ ଚାଉଳ ଗୁଣ୍ଡ। ଏଛେନ୍ ଆମେ ଏଥିରେ ଦେଇଦେମା ଆମର ଯେନ୍ ପୁରା ଛୋଟ ଚାମଚ ଥିସି, ଟି ସ୍ପୁନ୍, ସେଥିରେ 1 ଚାମଚ ଗୋଲମରିଚ ପାଉଡ଼ର ଆଉ ଟେଷ୍ଟ ହିସାବରେ ନୁନ୍। ତାପରେ 3ରୁ 4 ଡ୍ରପ୍ ଦେଇଦେମା ସୋୟା ସସ୍। ଏଛେନ୍ ଆମେ ଏଥିରେ ଟିକେ ଟିକେ କରି ପାନି ଦେଇକିନା ଇତାକେ ଗୋଟେ ସ୍ମୁଥ୍ ବେଟର୍ ବନେଇଦେମା। ବେଶୀ ପାନି ଦେଇକିନା ପୁରା ପତଲା ବେଟର୍ ନାଇଁ ବନାବେ, ଟିକେ ତାର ଥିକନେସ୍ ଥିବା ସେନ୍ତା ବନାବେ, ଯେନ୍ତାକି ଆମର୍ ପନିରରେ ବେଟର୍ଟା ଲାଗିପାରବା। ଦେଖୁନ୍, ଏଇଟା ମୁଇଁ ଟିକେ ଟିକେ ପାନି ଦେଇକିନା ତାକେ ଗୋଟେ ସ୍ମୁଥ୍ ବେଟର୍ ବନେଇଦେଲି। ତାର କନସିଷ୍ଟେନ୍ସି ଦେଖୁନ୍, ଏତ୍କି ରହିବାର କଥା। ଏଛେନ୍ ଆମେ ଏଥିରେ ଦେଖୁନ୍, ଆମର୍ ଯେନ୍ ପନିର କାଟିକିନା ରଖିଥିମା, ସେ ପନିରକେ ଏଡ଼୍ କରିଦେମା। ପନିରକେ ଏନ୍ତା କ୍ୟୁବ୍ ସାଇଜ୍ରେ କାଟବେ ଆଉ ତାକେ ଏଡ଼୍ କରବେ। ତାପରେ ଦେଖୁନ୍, ମୁଇଁ ସେ ବେଟର୍ରେ ପନିରକେ ବଢ଼ିଆ କରି ମିକ୍ସ କରିଦଉଛେଁ, ଯେନ୍ତା ସବୁ ପନିରଟା ବେଟର୍ରେ କୋଟ୍ ହେଇଯିବା। ତାପରେ ଦେଖୁନ୍, ମୁଇଁ ଏଇଟା କଢ଼େଇ ବସେଇ କରି ତେଲ ଦେଇ ଦେଇଛେଁ। ତେଲ ବି ଗରମ ହେଇଗଲାନ। ସେଥିରେ ଆମେ ପନିରକେ ଏନ୍ତା ଗୁଟେ ଗୁଟେ କରିକିନା ଦେଇଦେମା ଆଉ ତାକେ ଭଲସେ ରେଡ଼୍ କଲର୍ ହେବାର୍ ତକ୍ ଆମେ ଛାନିଦେମା। ଆମେ ସୋୟା ସସ୍ ଯେହେତୁ ଦେଇଛାଁ, ଇତାର କଲର୍ଟା ବହୁତ ସୁନ୍ଦର ହେଇକିନା ପୁରା ରେଡ଼୍ କଲର୍ ହେଇକିନା ଆଏସି। ବହୁତ ଇଜିରେ ଇ ରେସିପି ଘରେ ବନେଇ ପାରବେ। ବେଶୀ କିଛି ବି ସାମାନ ଦରକାର ନାଇଁ ପଡ଼େ ଏଥିର୍ ଲାଗି କି ବେଶୀ କିଛି ମେହନତ ବି ନାଇଁ। ଯଦି ପନିର ଅଛେ ଆଉ କିଛି ଗୋଟେ ଇଣ୍ଟରେଷ୍ଟିଂ ଡିଶ୍ ଖାଇବାର୍ ଲାଗି ଚାହୁଁଛନ୍ ଆଉ ବେଶୀ କିଛି କାମ କରବାର୍କେ ବି ଇଚ୍ଛା ନାଇଁନ, ତ ଇ ରେସିପିଟାକେ ଥରେ ନିଶ୍ଚୟ ଟ୍ରାଏ କରବେ ଆଉ ବନେଇକିନା ସମସ୍ତଙ୍କୁ ଦେବେ ଆଉ ମୋତେ କମେଣ୍ଟ କରିକିନା ଜଣାବେ। ଦେଖୁନ୍, କଲର୍ କେତେ ସୁନ୍ଦର ହେଇଗଲାନ। ଦୁହି ସାଇଡ଼୍ ଆମର ଏନ୍ତା ପୁରା କଲର୍ ହେଇଯାଇଛି। ଏଛେନ୍ ଆମେ ତାକେ ବାହାର କରିଦେମା। ଟିକେ ତେଲ ନିଗଡ଼େଇ ଦେବେ ଆଉ ତାକେ କଢ଼େଇରୁ ବାହାର କରିଦେବେ। ଦେଖୁନ୍, ସବୁ ପନିର ମୋର୍ କେନ୍ତା ହେଇଯାଇଛେ, ବେଶୀ ହାର୍ଡ଼ ବି ନାଇଁ ହେଇ ଆଉ ଦୁହି ସାଇଡ଼୍ କିନ୍ତୁ ପୁରା ରେଡ଼୍ ବ୍ରାଉନ୍ ହେଇଛେ। ସେହି କଢ଼େଇରେ ମୁଇଁ ଆଉ ଟିକେ ତେଲ ନେଇଗଲି ଆଉ ସେଥିରେ ମୁଇଁ ଦେଇଦେଲି ଆମର ଗାଜର। ଗାଜରକେ ବି ଏନ୍ତା ଚାର ଚାର ଖୁଟିଆ କରିକିନା ହିଁ କାଟବେ। ସବୁ ପରିବା ସମାନ ହିସାବରେ କାଟଲେ ହିଁ ଦେଖବାର୍କେ ବି ସେଟା ସୁନ୍ଦର ଲାଗ୍ସି। ତାପରେ ଦେଇଦେମା ଏଥିରେ ଆମେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଲା ପରେ ବି ତାକେ ଆମେ ଭାଜିଦେମା। ଇ ସବୁଟା ପୁରା ହାଇରେ କରବେ, କିନ୍ତୁ ଟିକେ ଭଲସେ ଧ୍ୟାନ ରଖିଥିବେ, ନହେଲେ ସାଙ୍ଗେ ସାଙ୍ଗେ ଜଲି ଯାଏସି। ତାପରେ ଏଥିରେ ଆମେ ଦେଇଦେମା ସେହି ଚାର ଖୁଟିଆ କାଟିକିନା ପିଆଜକେ ବି। ଏଥିରେ ଟିକେ ଯେନ୍ ଭେଜିଟେବଲ୍ସ ମାନେ ଟିକେ କ୍ରଞ୍ଚି ରହିଲେ ହିଁ ତାର ଟେଷ୍ଟ ଭଲ ଲାଗ୍ସି। ପୁରା ବିଲକୁଲ ବି ନାଇଁ ସିଝାବେ, ହାଇରେ ଖାଲି ଜଷ୍ଟ ଟିକେ ତାକେ ଫ୍ରାଏ କରିଦେବେ। ଦେଖୁନ୍, ତିନିଟା ବଢ଼ିଆ ସେ ଫ୍ରାଏ ହେଇଗଲାନ। ଏଛିନି ଆମେ ଏଥିରେ ଦେଇଦେମା ଆମର ବାକି ଜିନିଷ। ଫାଷ୍ଟ ଏଥିରେ ଆମେ ଦେଇଦେମା ଗୋଟେ ବଡ଼ ଚାମଚ ଟମାଟୋ ସସ୍। ତାପରେ ଦେଇଦେମା 1 ଚାମଚ ଗ୍ରୀନ୍ ଚିଲି ସସ୍। ଆପଣ ଯେତ୍କି ରାଗ ଖାଉଥିବେ, ସେ ହିସାବରେ ଦେଖିକିନା ଚିଲି ସସ୍ଟା ଦେବେ। ତାରପରେ ଏଥିରେ ଆମେ ଏଗେନ୍ ଦେଇଦେମା ଆମର ଯେନ୍ ଗୋଲମରିଚ ପାଉଡ଼ର, ସେହି ସେମ୍ ଚାମଚରେ ପୁରା 1 ଚାମଚ। ତାରପରେ କଞ୍ଚା ଲେସୁନ କାଟିକିନା ଏନ୍ତା ଉପରୁ ଦେଇଦେବେ। ପହେଲାନୁ ତେଲରେ ଦେଲେ ସେଟା ଜଲି ଯାଏସି ଆଉ ଆମେ ଯେନ୍ ଅନ୍ରେ ଭାଜମା ବେଲେ ବି ସେଟା ପୁରା ପୁଡ଼ିଯିବା ଆଉ ଭଲ୍ ନାଇଁ ଲାଗେ। ଟେଷ୍ଟ ହିସାବରେ ତାପରେ ନୁନ୍ ଦେଇଦେମା। ନୁନ୍ ଦେଖିକିନା ଦେବେ, ଯେହେତୁ ସସ୍ରେ ବି ଥିସି। ତାପରେ ତାକେ ଆମେ ମିକ୍ସ କରିଦେମା ଆଉ 1 ମିନିଟ୍ ଛାଡ଼ିଦେମା। ସେ ଭିତରେ ଦେଖୁନ୍, ଆମେ ତାର ଆଉ ଗୋଟେ ଜିନିଷ ପ୍ରିପେୟାର କର୍ମା। ଯେନ୍ଥିରେ ଆମେ ପନିରକେ ମିକ୍ସ କରିଥିଲା, ସେହି ବାଉଲରେ ଯେନ୍ ଆମର୍ ମଇଦା ମାନେ ଲାଗିଥିବା, ସେଥି ଆମେ ଟିକେ ପାନି ଦେଇଦେମା ଆଉ ସେ ମଇଦାମାନଙ୍କୁ ସାଇଡ଼୍ରୁ ସବୁକେ ଭଲସେ ମିଶେଇ କରି ଆଉ ଗୋଟେ ଏନ୍ତା ତାର ବେଟର୍ ପ୍ରିପେୟାର କରିଦେମା, ଯେନ୍ଟାକେ କି ଆମେ ଆମର୍ ଯେନ୍ ସସ୍ ଅଛେ ସେଟା ସେଥିରେ ଦେମା। ଦେଖୁନ୍, ଇ ଭେଜିଟେବଲ୍ସ ମାନେ ମିଣ୍ଟେ ହେଇଗଲାନ, ଭାଜି ହେଇଗଲେନ। ସେଥି ଆମେ ଯେନ୍ ବେଟର୍ ବନେଇଥିଲା ସେଟାକେ ଦେଇଦେମା ଆଉ ଟିକେ ମିକ୍ସ କରିଦେମା। ଏଛିନି ଏଥିରେ ଆମେ ଆଉ ଟିକେ ପାନି ଦେମା, ଯେହେତୁ ଆମର ସେଥିରେ ମଇଦା ଥିଲା ଆଉ ଟିକେ ଏଇଟାକେ ଫୁଟବାର ଦରକାର, ନହେଲେ କଞ୍ଚା ଲାଗ୍ବା। ତ ଫୁଟି କରି ଆମର ଠିକ୍ ଯେତ୍କି କନସିଷ୍ଟେନ୍ସି ଦରକାର ସେତ୍କି ହେବା ବୋଲି ଆଉ ଟିକେ ସେଥିରେ ଆମେ ପାନି ଦେଇଦେମା ଆଉ ତାପରେ ତାକେ ଆମେ ଫୁଟବାର୍କେ ଛାଡ଼ିଦେମା। ବହୁତ ବେଶୀ ଗ୍ରେଭି ବି ନାଇଁ କରବେ, ଏଟାକେ ଟିକେ ସସ୍ ଟାଇପ୍ର ଥିକନେସ୍ ରଖିବେ, ଯେନ୍ଟାକି ପନିରରେ ଲାଗିଗଲେ ବଢ଼ିଆ ଲାଗ୍ବା। ଦେଖୁନ୍, ଏଇଟା କେତେ ବଢ଼ିଆ ସେ ଫୁଟିଗଲାନ ଆଉ ଆମର ସସ୍ ପୁରା ରେଡ଼ି ହେଇଗଲାନ। ଟିକେ ମିକ୍ସ କରିଦେମା ଆଉ ସେଥିରେ ଯେନ୍ ପନିର ରଖିଥିଲା ଛାନି କରି ସେଟାକେ ପକେଇଦେମା ଆଉ ମିକ୍ସ କର୍ମା। ବାକି ପୁରା ପ୍ରୋସେସ୍କେ ଆପଣ ହାଇ ଫ୍ଲେମ୍ରେ ହିଁ କରବେ। ଇ ସବୁ ଆଇଟମ୍ ମାନେ ହାଇ ଫ୍ଲେମ୍ରେ ହିଁ କରାଯାଏସି। ଦେଖୁନ୍, ଫୁଟିଗଲା ଏଇଟା 1 ମିନିଟ୍ ଆଉ ରେଡ଼ି ହେଇଗଲା ଆମର ବଢ଼ିଆ ସେ ଚିଲି ପନିର। ଉପରୁ ଖାଲି ଟିକେ ଧଲା ରାଶି ଏନ୍ତା ଦେଇଦେବେ ଆଉ ଗ୍ୟାସ୍କେ ବନ୍ଦ କରିଦେବେ। ଦେଖୁନ୍, ରେଡ଼ି ହେଇଗଲା ପୁରା। ଭଲ ଲାଗିଥିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରବାର୍କେ ନାଇଁ ଭୁଲବେ।